ବାତ୍ୟା ଦାନାକୁ ନେଇକି ଲୋକମାନେ ଆତଙ୍କିତ ବା ଭୟରେ ଅଛନ୍ତି। ଆମେ ସେଇ ଗ୍ରାଉଣ୍ଡରେ ଆସି ପହଞ୍ଚିଛୁ। ଚାଷୀକୂଳରେ ହତାଶ ହେଇଛନ୍ତି, ମୁଣ୍ଡରେ ଚଢ଼କ ଦେଇ ପଡ଼ିଛି ବାତ୍ୟା ଦାନାକୁ ନେଇକି। ତେଣୁ ସିଧା କଥା ହେବା, ରସୁଲଗଡ଼ ବ୍ଲକ ଅଞ୍ଚଳରେ ଅଛୁ, ତେଣୁ ଚାଷୀ ଭାଇଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ପରିଚୟଟା ଦେବେ।
ବାବନ ମାଳିକି।
କ'ଣ ଏଇ ଯେଉଁ ଚାଷ କରୁଛନ୍ତି?
ଚାଷ ସାରେ ହେଇଛି ସବୁ ଆମର ଝୁଡ଼ଙ୍ଗ ହେଇଛି, କଲରା ବି ହେଇଛି, କଷି ଆସିଛି, ତାପରେ କାକୁଡ଼ି ବି ଲାଗିଛି। ସେ ତୋଳା ହେଇନାହିଁ, ଗୋଟିଏ 5 ଗୁଣ୍ଠ ବିଲରେ ତୋଳା ହେଇଛି, ସେ 2-3 ଛେକା ହେଇଛି। ହବା ଭିତରେ ଆଉ କ'ଣ ଏ ବାତ୍ୟା ଖବର ଶୁଣିକି ଆମେ ପୁରା ହତାଶ, କ'ଣ କରିମୁ ବୋଲି ଆଉ କିଛି ଭାବିପାରୁନୁ। ଆପଣ ଯଦି ସାହାଯ୍ୟ କିଛି କ'ଣ କରିବେ ଚାଷୀ ବଞ୍ଚିବେ, ନହେଲେ।
କ'ଣ ସରକାର କ'ଣ ନିବେଦନ କରିବେ?
କ'ଣ ସରକାର କ'ଣ କରିବେ, ଟିକେ ସାହାଯ୍ୟ କରନ୍ତୁ ଆଉ।
ସାର୍, ଦାନା ତ ଯେମିତି କ'ଣ ହଇଚଇ କଲାଣି ଆଜ୍ଞା, ମରିବୁ କି ବଞ୍ଚିବୁ? ସବୁ ତ କର୍ଜ ଦାମ ହେଇକି ଫସଲ ଯାକ କରିଦେଲୁ। ଏକରେ ଏକରେ ଲଙ୍କା ଲାଗିଛି, ଏକରେ ଏକରେ କାକୁଡ଼ି ଲାଗିଛି, ଝୁଡ଼ଙ୍ଗ ଲାଗିଛି, ବାଇଗଣ ଲାଗିଛି, ଆଉ ଏ ଶାଗ ବି ଦେଖୁନାହାନ୍ତି ଆପଣ, ଇଏ ତରତର ହେଇନି, କ'ଣ କରିବୁ? ତାକୁ ଉପାଡ଼ିବାକୁ ପଡ଼ୁଛି। ଏ କଲରା ମଞ୍ଚା ଗୁଡ଼ା ଭାଙ୍ଗିକିରି ସବୁ ଉଡ଼େଇବାକୁ ପଡ଼ୁଛି, କାରଣ ପବନ ପିଟି ଦେବ। ଯଦି ବଞ୍ଚିଲା ବଞ୍ଚିଲା, ନହେଲେ ନେଇ ଚାଲିଯିବ। ଆଉ କ'ଣ କରିବୁ?
କେତେ ଟଙ୍କା ଖର୍ଚ୍ଚ କରିଥିଲେ, କେତେ?
ଏକଦମ ଗୋଟେ ଏକର ପ୍ରୀତି ଇଏ ଲଙ୍କା ଚାଷରେ 80-75 ହଜାର ପଳାଉଛି।
ବିକ୍ରି କେତେ ଟଙ୍କା କରିଛନ୍ତି?
ଜମା ତ ଫାଷ୍ଟ ଆରମ୍ଭ, ଦେଖୁନାହାନ୍ତି, ଫାଷ୍ଟ ଇଏ ଲଙ୍କା ତୋଳା ହେଇନି ଆଜ୍ଞା, ଫାଷ୍ଟ ଇଏ ଆରମ୍ଭ ହେଇଛି।
ଏବେ କ'ଣ ଭାବୁଛନ୍ତି କ'ଣ?
ଭାବିବୁ ଆଉ କ'ଣ, ଯାହା ଦେଖିବା ଆଉ ଯେଉଁଟା ଆସୁଛି ଆମର ଦାନା, ଆଉ ତା ଗତିବିଧି ଦେଖି ଆମେ ଯଦି ବଞ୍ଚିଗଲୁ ଗଲୁ, ଯଦି ଡୁବିଗଲା, ଯାହା ଅନୁଦାନ ସରକାର ମିଳିବ ସେ ଆଉ ଖାଇକିରି ଦାନା ଫାନା ଖାଇକିରି ବଞ୍ଚିକି ରହିବୁ, ଦେଖିବା ଆଉ କ'ଣ କରିବା।
ଫସଲ କାକୁଡ଼ି ହେଇଥିଲା, ଝୁଡ଼ଙ୍ଗ ହେଇଛି, କଲରା ହେଇଛି, ଆଉ ଜହ୍ନି ବି ହେଇଛି, ଏସବୁ ଫସଲ ସବୁ ହେଇଛି ଆଉ।
ବାତ୍ୟା ଦାନା ଆସୁଛି, କ'ଣ?
ହଁ, ବାତ୍ୟା ଅଛି, ସବୁ ନଷ୍ଟ କରିଦେବ। ଫାଷ୍ଟ ତୋଳା ଚାଲିଛି, ଟଙ୍କା 60-70 ହଜାର ଖର୍ଚ୍ଚ ହେଇଛି ଆଉ।
ବିକ୍ରି କେବଳଟା କ'ଣ କେତେ?
ବିକ୍ରି ଫାଷ୍ଟ ତୋଳା ହେଇଛି, ଟଙ୍କା 2-4 ହଜାର ବିକ୍ରି ହେଇଛି। ଆମେ ଏଇ ବିଲରେ ଅଛୁ, ବାତ୍ୟା ଦାନା ଆସୁଛି, ଏମିତି ନଷ୍ଟ ସବୁ।
କ'ଣ କରିବ?
ଲଙ୍କାଟା ଦେଖେଇଦେବେ।
ବହୁତ କ୍ଷତି ହେବ କ'ଣ?
କ୍ଷତି ହେଲେ ଆମେ ଆଉ କ'ଣ କରିବୁ? ସେଇ ଠାକୁରଙ୍କ ଉପରେ ଯାହା ଭରସା, ଆଉ କ'ଣ କରିବା ଆଉ।
ଆମେ 4 ଜଣ ପାର୍ଟନର ହେଇକିରି ବିଲ 5 ଏକର ଫସଲ କରିଥିଲୁ। କାକୁଡ଼ି, କୋବି, କଣ୍ଟା ବାଇଗଣ, ଟମାଟର, ଲଙ୍କା, ଏଇସବୁ ଫସଲ ଆମର ହେଇଥିଲା। ଆମେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ ବିଲରେ। 1.5 ଲକ୍ଷ ଟଙ୍କାରୁ ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଦାନା ଆସୁଛି, ଏଥିରେ ଆମର ସବୁ ନଷ୍ଟ ଫଷ୍ଟ ହେଇଯିବ। ସରକାର କିଛି ଆମର ଆର ଇଏ ବୁଝନ୍ତୁ। ବର୍ତ୍ତମାନ କାକୁଡ଼ି ଆମର 2-3 ପାଳି ହେଲା ବାହାରିଥିଲା ଜମାରୁ ଗଣ୍ଡେ ଗଣ୍ଡେ କାକୁଡ଼ି। ବର୍ତ୍ତମାନ ଆମର କାକୁଡ଼ି ବାହାରିବା କଥା 5 କୁଇଣ୍ଟାଲ 7 କୁଇଣ୍ଟାଲ କାକୁଡ଼ି ଡେଲି ତୋଳିବା କଥା। ଆମେ ପ୍ୟାକେଟ୍ 2 ପ୍ୟାକେଟ୍ କାକୁଡ଼ି ବାହାରୁଛି, କୁଇଣ୍ଟାଲ 1.5 କୁଇଣ୍ଟାଲ କାକୁଡ଼ି ବାହାରୁଛି। ଫଳ ଟାଇମ୍ଟାରେ ଏ ଜିନିଷ ବାତ୍ୟା ଆସିକି ଆମକୁ ନଷ୍ଟ ଫଷ୍ଟ କଲା। ଆମର ଛୁଆ ପିଲା ଭଲ ମନ୍ଦ ଆମ ଇଏ ଅଛି, କେମିତି କ'ଣ ଇଏ କରିବେ, ଏ ସରକାର ବୁଝନ୍ତୁ ଆଉ।